ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। କାଲି ତ ଆମ ଘର କଲର୍ ଦିଆ ହେଉଥିଲା, ତ ଫାଇନାଲି ସରିନି, ଆହୁରି ବହୁତ ବାକି ଅଛି। ଦେଖିବା, ଦେଖନ୍ତୁ ମୋ କିଚେନ୍ର ଅବସ୍ଥା କ'ଣ ହେଇଛି। ଦେଖିଲେ, ହେଇନି କଲର୍ ତ ପଡ଼ିଛି। ତ ଆଜି ବି ମିସ୍ତ୍ରୀ ଆସିବେନି, ଯେଉଁ ତ ମିସ୍ତ୍ରୀ ଛାଡ଼। ମୋ ବେଡ଼ରୁମ୍ର କଲର୍ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଏଇଟା ମୋ ବେଡ଼ରୁମ୍ କଲର୍ ଦିଆ ହେଇଯାଇଛି, ଆଉ ବାକି କବାଟ ଅଛି, ଝରକା ଅଛି, ଏସବୁର କଲରିଂ ହେଇନି। ତ ଆଉ ସବୁ ହେଇଯାଇଛି ପାଖାପାଖି। ଆଉ ଗଡ଼ରେଜ୍ ଖାଲି କରିଦେଇଛି, କାହିଁକିନା ଗଡ଼ରେଜଟା ଆଣିବୁ ଏଠିକି, ବାହାରେ ଥୁଆ ହେଇଛି, ବହୁତ ଭାରି ହେଉଥିଲା, ସେଥିଲାଗି ସବୁ କପଡ଼ା ପତ୍ର କାଢ଼ି ଦେଇଛି। ଗଡ଼ରେଜଟା ଆସିଲେ ତା ଦେହରେ ସାଇଜ୍ ସୁଜା କରିକି ରଖିବି। ଏଠି ଖଟ ଉପରେ ସବୁ ଗଦା ଗଦେଇ ଦେଇଛି। ମାନେ ଆସିଗଲେ ସଉଦା ଆଣି, ସଉଦା ପାଇଁ ଯାଇଥିଲି, ଆଜି ଅବିକା ପଳେଇବେ ସାଙ୍ଗେ ସାଙ୍ଗେ। ଆଉ ମୋତେ କେତେ ଖଟଉଛ, କେତେ କାମ କରଉଛ।
ନାଇଁ ରେ, ନାଇଁ କାଇଁ।
ଆଉ ଗୋଟେ
କଣ ହବ?
ପାଣି
ରଥ ଆମ ଗାଁରେ ନାଇଁ ବା।
ଦେଶରେ ଅଛଟି।
ସିଏ ମେନ୍
ଆଁ
ତୁ ମେନ୍ ଆଗ ଦୌଡ଼ ଧଇଲେ ହେଲା ଆଉ କଣ।
ଇରେ ନାହିଁ କଣ? ଇରେ ନାହିଁ କଣ?
ହଁ, ସେଇ
ଇରେ ନାହିଁ କଣ?
ଚପଲ ବି ଖୋଲିବନି।
ଇଏ ବାସି ପୂଜା ହେଲାଣି, ସବୁ ପୂଜା ହେଲାଣି, ଆଉ ହବ ନାହିଁ କଣ?
ହେଇକିରି ଥୁଆ ହେଲାଣି।
କୋଉଠି ନାହିଁ।
ମୁଁ ସେଇ ସକାଶେ ମୁଁ ପୁରା ନିର୍ଭର ଛାଡ଼ି ଦେଇଛି। ମୁଁ ଭାବିଲି
ଅନୁକୂଳ ହେଲା ଆଉ ରଥ କାଠ ଅନୁକୂଳ ହେଲା, ସମସ୍ତେ ଆସୁନ, ହୁଳହୁଳି ପକଉନ, ଏଠି କିଛି ନାହିଁ।
ଇଏ ଅଛି କି ଏଠି ହୁଳହୁଳି ପକେଇବାକୁ
ଇଏ ଡାକିଥାନ୍ତା ନା
ତ ଗୋଟେ ପୂଜା ହଉଛି, କେହି ନାହାନ୍ତି ଆଉ ଡାକିବ।
ଆଉ ଘଣ୍ଟ ଢୋଲ ସବୁ ବାଜୁଛି, ହୁଳହୁଳି।
ଇଏ କର, ତୁ ନେଇଯା, ଇଏ ନେଇ। ଆଁ।